ଜୟ ଜଗନ୍ନାଥ, ମୁଁ ବିଭୂତି ସ୍ୱାଗତ କରୁଛି ଟପ୍ 10 ଲାଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ସମସ୍ତେ ଏବେ ଲାଇକ୍ ରଖିବେ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଆମର ଚ୍ୟାନେଲକୁ ଆସିଥିବେ, ସମସ୍ତେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। କରୋନା ମହାମାରୀ ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ବେଳେ କେନ୍ଦ୍ର ସରକାର କ୍ରମାଗତ ତୈଳ ଦର ବୃଦ୍ଧି କରିଛନ୍ତି। ଏହାର ପ୍ରତିବାଦରେ କଂଗ୍ରେସ ଆସନ୍ତା 11 ତାରିଖ ଦିନ ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଆଗରେ ଦଳ ପକ୍ଷରୁ 4 ଘଣ୍ଟିଆ ବିକ୍ଷୋଭ ଓ ଧାରଣା ଦିଆଯିବ ବୋଲି କଂଗ୍ରେସ କହିଛି। ସେହିପରି ନିରଞ୍ଜନ ପଟ୍ଟନାୟକ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ କରୋନାର ଦ୍ୱିତୀୟ ଲହର ସାରା ଦେଶକୁ କବଳିତ କରିଥିବା ସମୟରେ କେନ୍ଦ୍ରର ମୋଦି ସରକାର ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିଛନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଅତିରିକ୍ତ 25 କୋଟି ଡୋଜ୍ କୋଭିସିଲ୍ଡ, 19 କୋଟି ଡୋଜ୍ କୋଭାକ୍ସିନ୍ ପାଇଁ ଅର୍ଡର ଦେଲେ କେନ୍ଦ୍ର ସରକାର। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18 ବର୍ଷର ସମସ୍ତଙ୍କ ପାଇଁ ଟିକା ମାଗଣା ସମ୍ପର୍କରେ ଘୋଷଣା କରିବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅତିରିକ୍ତ 44 କୋଟି ଡୋଜ୍ ଟିକା ଯୋଗାଣ ପାଇଁ ଅର୍ଡର ଦିଆଯାଇଛି। ଏହା ମଧ୍ୟରୁ ସେରମ୍ ଇନଷ୍ଟିଚ୍ୟୁଟକୁ 25 କୋଟି ଡୋଜ୍ କୋଭିସିଲ୍ଡ ଓ ଭାରତର ବାୟୋଟେକ୍କୁ 19 କୋଟି ଡୋଜ୍ କୋଭାକ୍ସିନ୍ ପାଇଁ ଟିକା ଅର୍ଡର ଦିଆଯାଇଛି। ଏସବୁ ଟିକା ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ମିଳିବ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଘରୋଇ ହସ୍ପିଟାଲ ପାଇଁ କରୋନା ଭ୍ୟାକ୍ସିନର ଦର ଧାର୍ଯ୍ୟ କରିଛନ୍ତି। ଏହା ଅନୁଯାୟୀ କୋଭିସିଲ୍ଡର ଦାମ ଡୋଜ୍ ପିଛା 780 ଟଙ୍କା ରହିଥିବା ବେଳେ କୋଭାକ୍ସିନର ଦାମ ସର୍ବାଧିକ 1410 ଟଙ୍କା ରହିଛି। ସେହିପରି ସ୍ପୁଟନିକ୍ ଭିର ଦାମ ଘରୋଇ ହସ୍ପିଟାଲରେ ପାଇଁ ଡୋଜ୍ ପିଛା 1145 ଟଙ୍କା ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଆଗାମୀ ଦିନରେ ସମଗ୍ର ଦେଶରେ 10,000 ସିଜିଏମ୍ ଷ୍ଟୋର ପ୍ରତିଷ୍ଠା ସହିତ 5 କୋଟି ପିଏନ୍ଜି ସଂଯୋଗ କରିବ ବୋଲି କେନ୍ଦ୍ର ପେଟ୍ରୋଲିୟମ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ କାଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ 201ଟି ସିଜିଏମ୍ ଷ୍ଟୋରକୁ ଦେଶର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ସେଥିମଧ୍ୟରୁ ଓଡ଼ିଶାରେ ଭୁବନେଶ୍ୱର ସାତଟି ଓ କଟକରେ ଚାରୋଟି ଷ୍ଟୋର ଯାକି ଲୋକାର୍ପଣ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ତୃତୀୟ ଲହରୀରେ ଶିଶୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଥିବାରୁ ଏହାର ମୁକାବିଲା ପାଇଁ ଗଠନ କରାଯାଇ ବୈଷୟିକ କମିଟିର ରିପୋର୍ଟ ଆଧାରରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମୁକାବିଲା ପାଇଁ ପରାମର୍ଶ ଜାରି କରିଛି। ଏଥିରେ କୁହାଯାଇଛି ଯେ କୋଭିଡ ହସ୍ପିଟାଲରେ ସ୍ୱତନ୍ତ୍ର ଭାବେ ଶିଶୁଙ୍କ ଚିକିତ୍ସା ପାଇଁ ୱିଙ୍ଗ ଗଠନ କରାଯିବ। ଯେହେତୁ ସାଧାରଣ ୱାର୍ଡ଼ରେ ଶିଶୁମାନଙ୍କୁ ଆଇସୋଲେସନରେ ରଖିବା ଏକ ଚ୍ୟାଲେଞ୍ଜ, ତେଣୁ ଏହାକୁ ଆଖି ଆଗରେ ରଖି ଏହି ପଦକ୍ଷେପ ନେବାକୁ ଏଥିରେ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ବିହାରରେ କରୋନା ସଂକ୍ରମଣକୁ ରୋକିବା ଉଦ୍ଦେଶ୍ୟରେ 35 ଦିନ ଧରି ଲାଗି ରହିଥିବା ଲକଡାଉନ ହଟାଇ ଦିଆଯାଇଛି। ଏନେଇ ମଙ୍ଗଳବାର ଦିନ ରାଜ୍ୟ କ୍ରାଇସିସ୍ ମ୍ୟାନେଜମେଣ୍ଟ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ଏଲ୍ଏସିରେ ପଇତରା ମାରିଲା ଚାଇନାର ଯୁଦ୍ଧ ବିମାନ। ଭାରତ ଏବଂ ଚାଇନା ମଧ୍ୟରେ ଏକ ବର୍ଷରୁ ଅଧିକ ସମୟ ଧରି ସାମରିକ ବିବାଦ ଲାଗି ରହିଥିବା ବେଳେ ଏହାର ସମାଧାନ ପାଇଁ ଅନେକ କମାଣ୍ଡ ସ୍ତରୀୟ ବୈଠକ ବସିଛି। ଏହାରି ମଧ୍ୟରେ ଚାଇନାର ଯୁଦ୍ଧ ବିମାନ ପୁଣି ଥରେ ଏଲ୍ଏସିରେ ପଇତରା ମାରିବା ଆରମ୍ଭ କରିଛି। ଏନେଇ ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଖବର। ଅମ୍ଳଜାନ ଯୋଗାଣ ବନ୍ଦ କରି କରୋନା ରୋଗୀଙ୍କୁ ମାରିବାକୁ ଛାଡ଼ିଦେଲେ ଡକ୍ଟର। କରୋନା ରୋଗୀଙ୍କ ଜୀବନ ସହିତ ଖେଳ। ଅମ୍ଳଜାନ ଯୋଗାଣ ବନ୍ଦ କରି ରୋଗୀଙ୍କୁ ଛଟପଟ ହେବାକୁ ଛାଡ଼ିଦେଲେ ଡକ୍ଟର। 5 ମିନିଟ୍ ପର୍ଯ୍ୟନ୍ତ ଅମ୍ଳଜାନ ଅଭାବରୁ କରୋନା ରୋଗୀ ଛଟପଟ ହୋଇ ମୃତ୍ୟୁର ଅତି ନିକଟତର ହେବା ପରେ ଡକ୍ଟର ପୁଣି ଥରେ ଅମ୍ଳଜାନ ଯୋଗାଣ ଆରମ୍ଭ କରିଥିଲେ ବୋଲି ଜଣାପଡ଼ିଛି। ଏହିଭଳି ଅଭାବନୀୟ ଘଟଣା ଘଟିଛି ଉତ୍ତରପ୍ରଦେଶର ଆଗ୍ରାରେ ଥିବା ଏକ ଘରୋଇ ହସ୍ପିଟାଲରେ, ଯାହାକି 22 ଜଣଙ୍କ ସହିତ ଏମିତି ଘଟିଛି। ପରବର୍ତ୍ତୀ ଖବର, ପାକିସ୍ତାନ ପୁଣି ଥରେ ଭାରତ ବିରୁଦ୍ଧରେ କିଛି ବଡ଼ ଷଡ଼ଯନ୍ତ୍ର କରୁଛି। ପାକିସ୍ତାନ ପୁଞ୍ଜ ଜିଲ୍ଲା ସୀମା ଏହାର ଅଞ୍ଚଳରେ ବହୁ ମାତ୍ରାରେ ଅସ୍ତ୍ରଶସ୍ତ୍ର ଏବଂ ଅତିରିକ୍ତ ସୈନିକଙ୍କ ଠୁଳ କରୁଛି। ସେଠାରେ ଥିବା ଗ୍ରାମବାସୀଙ୍କୁ ଅନ୍ୟତ୍ର ସ୍ଥାନକୁ ସ୍ଥାନାନ୍ତର କରାଯାଉଥିବା ବେଳେ ସୀମା ପାର୍ଶ୍ୱରେ ପାକିସ୍ତାନ ସୈନିକ ଏହି କାର୍ଯ୍ୟକଳାପ ଦେଖି ଭାରତୀୟ ସୀମାରେ ସୁରକ୍ଷା କ୍ଷେତ୍ରରେ ନିୟୋଜିତ ଯବାନମାନେ ଅଧିକ ସତର୍କ ହୋଇଥିବା ସୂଚନା ମିଳିଛି। ଏବେ ପୁଣି ପାକିସ୍ତାନ ଭାରତ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରୁଥିବା ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର।
ଗତ ମାସରେ ଆସିଥିବା ସାମୁଦ୍ରିକ ଝଡ଼ ୟସ୍ ପରିଚାଳନାରେ ରାଜ୍ୟ ସରକାରଙ୍କ ପଦକ୍ଷେପ ଓ ଭୂମିକାକୁ କେନ୍ଦ୍ରୀୟ ଟିମ୍ ପ୍ରଶଂସା କରିଛନ୍ତି। ଏହି ବାତ୍ୟା କ୍ଷୟକ୍ଷତି ପାଇଁ ରାଜ୍ୟ ସରକାର କୌଣସି ଅର୍ଥ ଦାବି କରିବେ ନାହିଁ ଓ ସମସ୍ତ ଅର୍ଥ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ କରାଯିବ। ସପ୍ତାହକ ସୁଦ୍ଧା ବାତ୍ୟା କ୍ଷୟକ୍ଷତିର ଚୂଡ଼ାନ୍ତ ଆକଳନ ଶେଷ ହେବ ବୋଲି କେନ୍ଦ୍ରୀୟ ଟିମ୍ କହିଛନ୍ତି। ପରବର୍ତ୍ତୀ ଖବର। ରାଜଧାନୀ ଭୁବନେଶ୍ୱରରେ 24 ଘଣ୍ଟା ମଧ୍ୟରେ 661 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 81,570କୁ ପହଞ୍ଚି। ପରବର୍ତ୍ତୀ ଖବର। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ ନିୟମରେ ପରିବର୍ତ୍ତନ ହୋଇଛି। ଏହି ନିୟମ ଦେଶରେ କାର୍ଯ୍ୟରତ କର୍ମଚାରୀଙ୍କ ଯଥା ଯେଉଁମାନେ ଇପିଏଫ୍ ଅଧୀନରେ ଯାଉଛନ୍ତି, ସେମାନଙ୍କ ପାଇଁ ଲାଗୁ ହୋଇଛି। ତେବେ ସଂଗଠନର ନିୟମ ଅନୁସାରେ ପ୍ରାଇଭେଟ୍ ଯାହାକି ଫଣ୍ଡର ୟୁନିଭର୍ସାଲ ଆକାଉଣ୍ଟ ନମ୍ବରରେ ଆଧାର ସଂଯୋଗ କରିବା ବାଧ୍ୟତାମୂଳକ କରାଯାଇଛି। ଏବେ ଯେଉଁ ସବୁ ଲୋକମାନେ ପିଏଫ୍ ଆକାଉଣ୍ଟ ଖୋଲିଛନ୍ତି, ସେମାନେ ଆକାଉଣ୍ଟରେ ଏବେ ପଇସା ଡିପୋଜିଟ୍ ମଧ୍ୟ କରୁଛନ୍ତି, ସେମାନଙ୍କୁ ବାଧ୍ୟତାମୂଳକ କରାଯାଇଛି, ସେମାନେ ସମସ୍ତେ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର। ସୋମବାର ଦିନ ପ୍ରଧାନମନ୍ତ୍ରୀ ଟିକାକୁ ନେଇ ନୂଆ ଘୋଷଣା କରିଥିବା ବେଳେ ଆଜି ଗାଇଡ଼ଲାଇନ୍ ଜାରି କରିଛନ୍ତି। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ରାଜ୍ୟର ଜନସଂଖ୍ୟା, କରୋନା ସଂକ୍ରମଣର ବିସ୍ତାର ଏବଂ ଟିକାକରଣ କେତେ ହୋଇଛି ତାହାକୁ ନଜରରେ ରଖି ରାଜ୍ୟମାନଙ୍କୁ ଟିକା ଯୋଗାଇ ଦିଆଯିବ। ଏହା ବ୍ୟତୀତ ଏହା ମଧ୍ୟ କୁହାଯାଇଛି ଯେ ଯଦି ଟିକା ନଷ୍ଟ ହୁଏ, ତେବେ ଟିକା ଯୋଗାଣରେ ଏହା ବାଧକ ସାଜିପାରେ। କେନ୍ଦ୍ର ଦ୍ୱାରା ଜାରି ଏହି ନୂତନ ଗାଇଡ଼ଲାଇନ୍ ଜୁନ୍ 21 ତାରିଖରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ପରବର୍ତ୍ତୀ ଖବର। କରୋନା କାଳରେ କେନ୍ଦୁଝରରେ ସରକାରୀ ବାବୁମାନଙ୍କ ମନମାନି ନେଇ ମାସ ମାସ ଧରି ଗରିବ ଲୋକଙ୍କୁ ମିଳିନି ରାସନ, ବୃଦ୍ଧା ବୃଦ୍ଧଙ୍କୁ ମିଳିନି ଭତ୍ତା। ଯାହାକି ଗୋଟେ ପଟେ କରୋନା ପ୍ରକୋପରେ ଗରିବ ଖଟିକିଆ ପେଟ ପାଇଁ ସଂଘର୍ଷ କରୁଛନ୍ତି, ଅନ୍ୟପଟେ ସେମାନଙ୍କୁ ଭୋକ ମେଣ୍ଟାଇବାକୁ ସରକାର ରାସନ ଏବଂ ଭତ୍ତା ଯୋଗାଣ ଉପରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀମାନଙ୍କ ମନମାନି ନେଇ କାମ ଯୋଗୁଁ ମାସ ମାସ ଧରି 3 ମାସ ହେବ ଯାହାକି ବୃଦ୍ଧା ବୃଦ୍ଧଙ୍କୁ ଭତ୍ତା ମିଳିପାରି ନାହିଁ 3 ମାସ ହେବ। ସେହିପରି ରାସନ ମଧ୍ୟ ଲୋକଙ୍କୁ ମିଳିନଥିବା ଅଭିଯୋଗ ହୋଇଛି। ଏହିଭଳି ଅଭିଯୋଗ ହୋଇଛି ହରିଚନ୍ଦନପୁର ବ୍ଲକ ଅଞ୍ଚଳରେ। ପରବର୍ତ୍ତୀ ଖବର। ଉଠା ଦୋକାନୀଙ୍କ ପାଇଁ ସହାୟତା ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 87,000ରୁ ଅଧିକ କ୍ଷୁଦ୍ର ବ୍ୟବସାୟୀ। ଉଠା ଦୋକାନୀଙ୍କୁ ମିଳିବ ପ୍ୟାକେଜ। କରୋନା ଭାଇରସ ଓ ଲକଡାଉନରେ କ୍ଷତିଗ୍ରସ୍ତ ତଥା ପ୍ରଭାବିତ ହୋଇଥିବା ଉଠା ଦୋକାନୀଙ୍କ ପାଇଁ ସରକାର ପ୍ୟାକେଜ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋଟ 26 କୋଟି 29 ଲକ୍ଷ 71 ହଜାର ଟଙ୍କା ଆର୍ଥିକ ସହାୟତା ରାଶିକୁ ମଞ୍ଜୁରୀ କରିଛନ୍ତି। ସାରା ଦେଶରେ କରୋନାର ଦ୍ୱିତୀୟ ଲହର ଜନଜୀବନକୁ ଗଭୀର ଭାବେ ପ୍ରଭାବିତ କରୁଛି। ଜୀବନ ଜୀବିକା ଉପରେ ମଧ୍ୟ ଏହାର ପ୍ରଭାବ ସର୍ବାଧିକ ଅଧିକ ରହିଛି। ତେବେ ସଂକ୍ରମଣ ନିୟନ୍ତ୍ରଣ ପାଇଁ କରାଯାଇଥିବା ଲକଡାଉନ ଯୋଗୁଁ ସହରାଞ୍ଚଳର ଉଠା ଦୋକାନୀମାନେ ମଧ୍ୟ ଆର୍ଥିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହାକୁ ନଜରରେ ରଖି ଏବେ ଏମାନଙ୍କ ପାଇଁ ପ୍ୟାକେଜ ଘୋଷଣା ହୋଇଛି, ସୂଚନା ମିଳିଛି। ପରବର୍ତ୍ତୀ ଖବର। ପାଣିପାଗ ଖବର। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଓ ମୟୂରଭଞ୍ଜ ଆଦି ଜିଲ୍ଲା ରହିଛି। ସେହିପରି ଆଗାମୀ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବୌଦ୍ଧ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲା ରହିଛି। ଏହିସବୁ ଜିଲ୍ଲାକୁ କାଳବୈଶାଖୀ ସହିତ ବଜ୍ରପାତ ମଧ୍ୟ ଆଶଙ୍କା ରହିଛି। ଏହି ସମୟରେ 40ରୁ 50 କିମି ବେଗରେ ପବନ ମଧ୍ୟ ବହିବା ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେଣୁ ସତର୍କ ରୁହନ୍ତୁ। ଏବେ ପୁଣି ମୌସୁମୀ ବର୍ଷା ଆସିବାକୁ ଯାଉଛି। 14 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ପରବର୍ତ୍ତୀ ଖବର। ଶ୍ରୀମନ୍ଦିର ପ୍ରଶାସକ କର୍ମଚାରୀଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରାଯିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗତ ଜୁନ୍ 4 ତାରିଖରେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କିଷାନ କୁମାର। ପରବର୍ତ୍ତୀ ଖବର। ପଥ ଦେଇ ଦୁଇ ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ରେଳବାଇ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଦିବସକୁ ମଧ୍ୟ ସ୍ଥିର ହୋଇଛି। ତେବେ ଶାଲିମାର ସିକନ୍ଦରାବାଦ ଶାଲିମାର ବିଶେଷ ଟ୍ରେନ୍ ଜୁନ୍ 9ରୁ 30 ପର୍ଯ୍ୟନ୍ତ ଶାଲିମାରରୁ ବୁଧବାର ଅପରାହ୍ନ 12ଟା 20ରେ ଏବଂ ଜୁନ୍ 11ରୁ ଜୁଲାଇ 2 ମଧ୍ୟରେ ସିକନ୍ଦରାବାଦରୁ ପ୍ରତ୍ୟେକ ଶୁକ୍ରବାର ସକାଳ 4ଟାରେ ଛାଡ଼ିବ ବୋଲି ସୂଚନା ମିଳିଛି। ତେବେ ଏହି ଟ୍ରେନ୍ ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ଼, ସେହିପରି ଏସବୁ ରୁଟ୍ରେ ବିଶାଖାପାଟଣାରେ ଯାଇ ରହଣି କରିବ। ପରବର୍ତ୍ତୀ ଖବର। ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସମସ୍ତେ ଜାଣିଥିବେ ଯେ ଏବେ ନଭେମ୍ବର ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବ ବୋଲି ମଧ୍ୟ ଆନାଉନ୍ସମେଣ୍ଟ ହୋଇସାରିଛି। କେବଳ ଚାଉଳ ମିଳିବ ବୋଲି ଆପଣମାନେ ସମସ୍ତେ ଜାଣିଥିବେ ଯେ ଏବେ ରାସନ କାର୍ଡ଼ରେ ଚାଉଳ ଏବଂ ଡାଲି ମଧ୍ୟ ମିଳିବାକୁ ଯାଉଛି। ରାସନ କାର୍ଡ଼ ପିଛା 1 କିଲୋ ମଧ୍ୟ ଡାଲି ମଧ୍ୟ ମିଳିବ। ତ ଏହାରି ଭିତରେ ଯେ ବର୍ତ୍ତମାନ ବହୁତ ସାରା ଲୋକମାନଙ୍କ ପାଖରେ ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ନାହିଁ, ଯଦି ଆପଣଙ୍କ ଫ୍ୟାମିଲି ଦୁଇ ଚାରି ଜଣ ଭାଇ ଅଛନ୍ତି, ଯଦି ଆପଣଙ୍କ ରାସନ କାର୍ଡ଼ ନାହିଁ, ଆପଣମାନେ ମଧ୍ୟ ପାଇପାରିବେ ରାସନ ସାମଗ୍ରୀ, ଯଦି ଆପଣ ସେ କ୍ରାଇଟେରିଆ ଥିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ରାସନ କେମିତି ପାଇବେ, ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ସମସ୍ତେ ଜାଣିଥିବେ ଯେ ପୂର୍ବ ବର୍ଷ ମଧ୍ୟ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମଧ୍ୟ ମୋଦି ସରକାର ସେହିପରି 3 ମାସ ପାଇଁକା ମାଗଣା ଗ୍ୟାସ୍ ମଧ୍ୟ ଦେଇଥିଲେ। ସେହିପରି ଜନଧନ ଖାତାରେ ମଧ୍ୟ ମହିଳାମାନଙ୍କର 3 ମାସ ପାଇଁକା 500 500 ହିସାବରେ 3 ମାସ ପାଇଁକା 1500 ଟଙ୍କା ମଧ୍ୟ ଦେଇଥିଲେ। ଯାହାକି ଏ ବର୍ଷ ସେଇଟା ଆପଣଙ୍କୁ ଫାଇଦା ମିଳିବ ନାହିଁ। ଯାହାକି ଏ ବର୍ଷ ଗ୍ୟାସ୍ ଏବଂ ଜନଧନ ଖାତାରେ ଟଙ୍କା ମିଳିବ ନାହିଁ। କେବଳ ଆପଣଙ୍କୁ ଚାଉଳ ନଭେମ୍ବର ମାସ ପର୍ଯ୍ୟନ୍ତ ଏବଂ ରାସନ କାର୍ଡ଼ ପିଛା ଆପଣଙ୍କୁ 1 କିଲୋ ଡାଲି ମଧ୍ୟ ମିଳିବ। ଏତିକି କେବଳ ମିଳିବ। ତାହା ସହିତ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଯଦି ଆପଣ ସେ କ୍ରାଇଟେରିଆ ଥିବେ, ଗରିବ କଲ୍ୟାଣ ଗରିବ ଠିକ୍ ହିତାଧିକାରୀ ହେଇଥିବେ, ତ ଆପଣଙ୍କ ଗାଁର ସରପଞ୍ଚଙ୍କ ସହିତ ଦେଖା କରିବା ପାଇଁ ପଡ଼ିବ। ଆପଣଙ୍କ ବ୍ଲକ ସ୍ତରରେ ଯାଇକି ଆପଣଙ୍କୁ ଆଧାର କାର୍ଡ଼ ଜରିଆରେ ଆପଣଙ୍କର ସେଠି ଆପଣଙ୍କୁ ଇ ପାସ୍ ଆଣିଲା ପରେ ଆପଣଙ୍କୁ ମଧ୍ୟ ନଭେମ୍ବର ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ନେଇପାରିବେ। ସେହିପରି ପୂର୍ବ ବର୍ଷ ମଧ୍ୟ ଏମିତି ହେଇଥିଲା, ବହୁତ ସାରା ଲୋକମାନଙ୍କ ପାଖରେ ରାସନ କାର୍ଡ଼ ନଥିଲା, ସେମାନେ ମଧ୍ୟ ଇ ପାସ୍ ନେଇଥିଲେ। ଆପଣଙ୍କର ନାଁ, ଆଡ୍ରେସ୍, ଆପଣଙ୍କର ଭେରିଫିକେସନ୍ ମଧ୍ୟ ହେବ। ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ମଧ୍ୟ ଇ ପାସ୍ ମିଳିଯିବ, ଯାହାଫଳରେ ଆପଣମାନେ ମଧ୍ୟ ସେ କ୍ରାଇଟେରିଆ ଲୋକମାନେ ମାଗଣା ରାସନ ସାମଗ୍ରୀ ନେଇପାରିବେ। କରୋନା ମହାମାରୀ ଭୂତାଣୁର ଏନ୍ତୁଡ଼ିଶାଳ ପାଲଟିଥିବା ଚାଇନାର ୱୁହାନ ଲ୍ୟାବକୁ ନେଇ ବିବାଦ ଥମିବାର ନାଁ ଧରୁନାହିଁ। ସମ୍ପ୍ରତି ଜଣେ ବ୍ରିଟେନ ଗଣମାଧ୍ୟମ ପ୍ରତିନିଧି ଦାବି କରିଛନ୍ତି ଯେ ୱୁହାନ ଲ୍ୟାବରେ ମାଙ୍କଡ଼ ଏବଂ ଠେକୁଆ ସମେତ ହଜାର ପ୍ରାଣୀଙ୍କ ଜେନୋମ୍ ବଦଳାଯାଉଛି। ଏହା ସହିତ ଏସବୁ ପ୍ରାଣୀମାନଙ୍କଠାରେ ଭୂତାଣୁ ଇଞ୍ଜେକ୍ସନ ମଧ୍ୟ ପ୍ରୟୋଗ କରାଯାଉଛି। ଏହି ଲ୍ୟାବର ସୁରକ୍ଷା ଦାୟିତ୍ୱ ଚାଇନିଜ୍ ସୈନ୍ୟବାହିନୀ ହାତରେ ରହିଛି ବୋଲି ବ୍ରିଟେନର ଗଣମାଧ୍ୟମ ଜେପର ଜେକି ବେକେଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ-19 କାରଣରୁ ଭାରତର ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଏମ୍ଏସ୍ଏମ୍ଇ ଗୁରୁତର ପ୍ରତିକୂଳ ପରିସ୍ଥିତି ସମ୍ମୁଖୀନ ହୋଇଛନ୍ତି। ଏହିଭଳି ଜଟିଳ ପରିସ୍ଥିତିରେ ଏହାକୁ ସହାୟତା କରିବା ବିଶ୍ୱ ବ୍ୟାଙ୍କ ଦେଶର ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ପୁନଃ ସୁଦୃଢ଼ କରିବାକୁ ବିଶ୍ୱ ବ୍ୟାଙ୍କ 500 ନିୟୁତ ଡଲାର ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ବ୍ୟାଙ୍କ ନିର୍ବାହୀ ନିର୍ଦ୍ଦେଶକ ବୋର୍ଡ଼ ଏହାକୁ ଅନୁମୋଦନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 1000 ସ୍କୁଲ ହେବ ମଡେଲ ସ୍କୁଲ, ଅକ୍ଟୋବର 2ରୁ ହେବ କାର୍ଯ୍ୟକ୍ଷମ। ମୋ ସ୍କୁଲ ଅଭିଯାନରେ 5ଟି ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ଅନ୍ତର୍ଗତ ବିଦ୍ୟାଳୟ ପରିସରରେ ଏବେ ଆନନ୍ଦମୟ ଶିକ୍ଷାର କେନ୍ଦ୍ର ପାଲଟିବାକୁ ଯାଉଛି। ଗଞ୍ଜାମ ଜିଲ୍ଲାର 111ଟି ଉଚ୍ଚ ବିଦ୍ୟାଳୟ ଓ ପ୍ରତି ବ୍ଲକରେ ଥିବା ଗୋଟେ ଲେଖାଏଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତଥା ମୋଟ 133ଟି ସ୍କୁଲକୁ ମଡେଲ ସ୍କୁଲରେ ପରିଣତ କରାଇବାକୁ ପ୍ରକ୍ରିୟା ଜୋରସୋରରେ ଆଗେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲକଡାଉନ ଅବଧି ବଢ଼ିବା ଏବଂ ବାତ୍ୟା ୟଶର ପ୍ରଭାବ ସତ୍ତ୍ୱେ ମାଟ୍ରିକ ମାର୍କ ଅପଲୋଡ଼ କାର୍ଯ୍ୟ ନିର୍ଦ୍ଧାରିତ ତାରିଖ ପୂର୍ବରୁ ଶେଷ ହୋଇଛି। 7 ତାରିଖ ସୁଦ୍ଧା ମାର୍କ ଅପଲୋଡ଼ ସାରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କୁହାଯାଇଥିଲା। ତେବେ ଏହାର 2 ଦିନ ପୂର୍ବରୁ ଅର୍ଥାତ୍ ଶୁକ୍ରବାର ଦିନ ରାଜ୍ୟର 8958 ସ୍କୁଲର ମାର୍କ ଅପଲୋଡ଼ କାର୍ଯ୍ୟ ଯାହାକି 2766 ମେଣ୍ଟ ସ୍କୁଲରେ ଶେଷ ହୋଇଛି। ଏବେ ବୋର୍ଡ଼ ପକ୍ଷରୁ ମାର୍କ ଟେବୁଲେସନ୍ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏହା ଜୁନ୍ ଶେଷ ସୁଦ୍ଧା ଶେଷ ସପ୍ତାହରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଅପଡେଟ୍ ଆଜିର। ତେବେ ଭିଡ଼ିଓ ବନେଇବାର କଷ୍ଟ, ଆପଣଙ୍କ ପ୍ରିୟ ମତାମତ ଲାଇକ୍, କମେଣ୍ଟ, ୱିଶ୍ କରିବାକୁ ଭୁଲିବେ ନାହିଁ।